ହଉ, ଏପଟେ ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର ୟୁନିଟ୍ 1, 2, 3, ରାମେଶ୍ୱର ପାଟଣା, କି ଅବସ୍ଥା! ମଶା ପାଇଁ କିଛି ବ୍ୟବସ୍ଥା ହେବନି। ନବୀନ ବାବୁ, ଇଆଡ଼େ ରଙ୍ଗ ବୋଳୁଛ ତମେ ଖାଲି। ୱାର୍ଲଡ କପ୍ ହକି ହେବ, welcome, ସବୁ କର। ଏ ଗଙ୍ଗୁଆ ଯେଉଁ ପାଣି, ବିନ୍ଦୁସାଗର ପାଣି, ଆଞ୍ଜୁଳେ ପାଣି ଦେଖିଲ, ସେ ପାଣି କେଉଁ ଅବସ୍ଥାରେ ଅଛି? ଏ ମଶା କେମିତି ମରିବେ ବ୍ୟବସ୍ଥା କର।
ସାର୍, କ'ଣ ଡ୍ରୋନ୍ ଚଲାଉଛନ୍ତି ବା?
କି ଡ୍ରୋନ୍? ସେ କେଉଁ ତାଙ୍କ ଡ୍ରେନ୍ ଭିତରେ ବସି ଯାଇଥିବ। ତା ଏରିଆରେ କେଉଁଠି ମଶା ମରିବ ଆମେ ଦେଖୁନୁ। ଏ ବ୍ଲିଚିଂ ପକାଅ, ପାଉଡ଼ର ପକାଅ, ମଶା ଧୂଆଁ କର। ଧୂଆଁ ଗାଡ଼ି ଯେଉଁ ବୁଲେ କାହିଁ? ଆଉ ସେ ମଶା କ'ଣ ମାରିବେ? ତୁରନ୍ତ ମଶା ମାରିବା ପାଇଁ ନବୀନ ବାବୁ ଯେମିତି ତମେ ଲାଗି ପଡ଼ିଛ ୱାର୍ଲଡ କପ୍ ହକି ପାଇଁ, ଡେ ଆଣ୍ଡ ନାଇଟ୍ ଓଡ଼ିଶା ଗରିବ ଜନସାଧାରଣ ପଇସା ଯାଉଛି ସେପଟେ। ହଉ, ଅଭିନନ୍ଦନ ଜନସାଧାରଣ, ଆମର ଆପତ୍ତି ନାହିଁ। ଆମେ ବଞ୍ଚିବୁ କେମିତି ମଶା ଦାଉରୁ? ତୁରନ୍ତ ଗୋଟେ ହାଇ ପାୱାର କମିଟି ମିଟିଂ ଡାକି ଚିଫ୍ ସେକ୍ରେଟାରୀ ଜରିଆରେ health department, urban department, BDA, smart city ତୁରନ୍ତ ମଶା ମାରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରି ଆମକୁ ବଞ୍ଚିବାକୁ ଦିଅନ୍ତୁ।
ସୁର ଭାଇ, 26 ତାରିଖରେ ଆଉ ପ୍ରଜ୍ଞା ମେଢ଼ ଆସିବନି?
ଧନ୍ୟବାଦ। ନାଇଁ ପରା, ଆମ ଅପାରଗତା, ଆମ ଅପାରଗତା। ଆଜ୍ଞା, ମେଢ଼ ଚାଲିଥିଲା ନା ଆଜି ପର୍ଯ୍ୟନ୍ତ? ଆଉ ଏ 2-3 ବର୍ଷ ହେଲା ବନ୍ଦ ହେଇଯାଇଛି ଏଇ ସରକାର ସମୟରେ। ଗୋଟେ ଅପାରଗ ସରକାର।